ରାସ୍ତା ନାଁନେ ଠକିଦେଲା 24 ବଛରର୍ ବିଜେଡି ସରକାର। ଠିକାଦାର ଆର୍ ବିଭାଗୀୟ ଅଧିକାରୀଙ୍କର ସଲାସୁତରାନେ ହରିଲୁଟ୍। ଅଭିଯୋଗ କଲେ ଭିଲ୍ ନାଇଁ ଶୁନଲେ କେହି। ଅର୍ଗସ୍ ନେ ଖବର ବାଜଲା ଉତାରୁ ଭାଙ୍ଗଲା ଝୁମରା। ଗାଁକେ ଯାଇ ରାସ୍ତାର ଅବସ୍ଥା ପରଖିଛନ୍ ବିଭାଗୀୟ ଅଧିକାରୀ। ଗାଁକେ ରାସ୍ତା ଦେବାର ନାଁନେ 24 ବଛର ଠକି ଚାଲିଲେ ଆଗର ବିଜେଡି ସରକାର। ସରକାରୀ ଟଙ୍କା ଖର୍ଚ୍ଚା ହେଇ ରାସ୍ତା ବନୁଥିଲା ସତ୍, ହେଲେ ଫାଇଦା ଉଠାଉଥିଲା ଠିକା ସଂସ୍ଥା। ବିଭାଗୀୟ ଅଧିକାରୀ ସାଙ୍ଗେ ସଲାସୁତରା କରି ସରକାରୀ ଅନୁଦାନ ଲୁଟୁଥିଲା। ଏନ୍ତା ଅଭିଯୋଗ ଆସିଛେ କଳାହାଣ୍ଡି ଜିଲ୍ଲା ଧରମଗଡ଼ରୁ। ବିରାମାଲ ଭାୟା ବଡ଼ଫୁର୍ଲା ଗାଁ ରାସ୍ତାର ଅବସ୍ଥା ବେହାଲ। 2,62,10,698 ଟଙ୍କା ଖର୍ଚ୍ଚାନେ ଆରବିଏସ୍ କ ନାର ଠିକା ସଂସ୍ଥା ଇ ରାସ୍ତା ବନେଇଥିଲା। ହେଲେ ଦୁର୍ବଳିଆ କାମ ଲାଗି ଇହାଦେ ଯିବାର ଆସିବାର ନେ ବନେ ଗୁଲଗୁଲା ହଉଛନ୍ ଗାଁ ଲୋକ। ଇ ବାବଦେ ବାର ବାର ଅଭିଯୋଗ କରିଥିଲେ ଭିଲ୍ କେହି ଶୁନି ନାଇଥିବାର କହିଛନ୍। ଖବର ଜାନଲା ଉତାରୁ ଗ୍ରାଉଣ୍ଡ ଜିରୋ କେ ପହଞ୍ଚିଥିଲା ଆମର ଟିମ୍। ଇ ବାବଦେ ଅର୍ଗସ୍ ନ୍ୟୁଜ୍ରେ ଖବର ବାଜଲା ଉତାରୁ ବିଭାଗୀୟ ଅଧିକାରୀଙ୍କର ଝୁମରା ଭାଙ୍ଗିছে। ରାସ୍ତା ସ୍ଥିତି ତଦାରଖ କରିଛନ୍ ବିଭାଗୀୟ କର୍ମଚାରୀ।
ଆରଡି ରାସ୍ତା ଯେନ୍ କାମ ଗୋଟେ ଆଜ୍ଞା 5 ବର୍ଷ ହେଲା ଫାଇଲ୍ ଖୋଲି କରି, ସେଥିରେ ଗିଟି ବି ପଡ଼ଲାନି, ସୁର୍କି କି କିଛି ବି ପଡ଼ଲାନି। ବାରମ୍ବାର ମୁଇଁ ଅଫିସ୍କେ ଯାଇକରି ବାରମ୍ବାର ଯେଇ ସଙ୍ଗେ ଡିସ୍କସ୍ କରି କରି ଅବଜେକ୍ସନ୍ କରି କରି ହଉଛେ, ମାତ୍ର ଏଜ୍ କର୍ମୁ କାଲକେ କର୍ମୁ ବୋଲି ବୋଲି ଆଜ୍ଞା ସେ ଠକି ଆନୁଛେ।
ଯେକୌଣସି କାମ ହେଲେ ବି ଧର୍ମଗଡ଼କେ ଆମେ ଡେଲି ଆସା ଜାନା କରୁଛୁଁ, କିନ୍ତୁ ସବୁ ଗାଁରେ ଯେନ୍ ଆମର୍ ରାସ୍ତାଘାଟ ମାନେ ଚାଲିଛେ ସବୁ କମ୍ପ୍ଲିଟ୍ ହେଇ ସାରିଥିବା ନା ବି, କିନ୍ତୁ ଏଇଟା ଆମର 3 ବର୍ଷ ହେଇଗଲା ନା ବି କିଛି ନାଇଁ ହେଇପାରୁଛେ। ତ ଆମେ କମ୍ ସମୟ ଭିତରେ ଯଦି ଆମର୍ କଥାକେ ସରକାର ଯଦି ହାତକେ ନେଇ ନେବେ ବେଲେ ଆମେ କଲେକ୍ଟର ଏବଂ ଆମର ପ୍ରଶାସନ ପାଖେ ଯାଇକିନା ଆମେ ସବୁ ଗାଁବାସୀ ଆମେ ଯୋଗାଯୋଗ କରି କରି ଉପସ୍ଥାପନ ହେମୁ।
ଯେତେ ଆମେ ଯଦି ପବ୍ଲିକ କଲା ବେଲେ ପବ୍ଲିକକେ ବୋଲୁଛନ୍ ଯେ ହଁ ତମେ ଏକା ଜାଣିଛ ନା ଅଗଲା କାମ, ଆମେ କାଣା କାମ ନି ଜାଣିଲ କାଁ? ଯେଇ କାମ କାଣା ହେସି କାଣା ହେସି ସେ ଯେଇ କାଣା ଇଟା କାଣା ଯେ ପାସ୍ କରି କରି ଇଟା ଯେଇ ହେଇଛି, ଖାଲି ଲାଞ୍ଚ ଦେଇକରି ଯେଇ ହେଇଛି।
ରାସ୍ତା ବନାବାର ସମୟରେ ସ୍ଥାନୀୟ ଲୋକେ ଠିକାଦାର ଆର୍ ଯନ୍ତ୍ରୀକେ ଦୁର୍ବଳିଆ କାମକେ ନେଇକରି ତାଗିଦ କରିଥିଲେ। ବିଭାଗୀୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀକେ ଭିଲ୍ ଜଣେଇଥିଲେ। ହେଲେ ରାସ୍ତା ଯେନ୍ତାକେ ସେନ୍ତା ହେଇକରି ପଡ଼ି ରହିଥିବାର କହିଛନ୍ ଗାଁ ଲୋକ।
ତ ଇନ୍ ପ୍ରକାର ଅସୁବିଧା ଅଛି, ସେଟା ପ୍ରଶାସନ ଶୀଘ୍ର ଯଦି ୟାର ଉପରେ ଆକ୍ସନ୍ ନେଇ ନେବେ ବେଲେ ଆଗାମୀ ଦିନରେ ଆନ୍ଦୋଳନ କରିବା ଲାଗି ବାଧ୍ୟ ହେବୁ। ଯେହେତୁ ମଣ୍ଡି ବିରାମାଲର ଲୋକ ଆସିବେ, ଆରାମ ଆଣିପାରିବେ ଯାହା ଯେନ୍ତା ସେନ୍ତା କରି, କିନ୍ତୁ ବଡ଼ଫୁର୍ଲାର ଲୋକ ଧାନ ନେବାର ପ୍ରଶ୍ନ ଆକାର ନେଇ ଉଠବାର, ଧାନ ନେଇକରି ସେ ମଣ୍ଡିକେ ପହଞ୍ଚାଇବାର ଲାଗି ଆମକେ ରାସ୍ତା ହେଲା ବୋଡ଼େନ ହେଇକରି ନନ୍ଦଗାଁ ହେଇକି ଯଦି ଯିବା ବେଲେ ଯାଇକରି ବିରାମାଲ ହେଇକରି ଆସିଲା ବେଳେ 12 କିଲୋମିଟର ହେଇଯିବା ଚାଷୀମାନକେ।
କାଁ ଯେ ବେଲେ ଖାଲି ହଁ ଉରୁମ ଖଣା ବିକି ଦେଇଛେ, ସାଇକେଲ ଗୋଟେ ଯିବାର ନି, ବାଇକ୍ ଗୋଟେ ଯିବାର ନି, କାଁ କରି ଯିବାର ନି।
ସାଇକେଲ ଗୋଟେ ଆଜ୍ଞା ବୋଗି କରି ହେବାଟୁ ନେଇ ଆସିପାରୁଛି।
ଇ ବ୍ରିଜ ଲକୁନ ଆମେ ଧାନ କେ ବୋଇ ନଉଛୁ, ଇ ବ୍ରିଜ ଲକୁନ ଖତ କେ ବୋଇ ନଉଛୁ, ଭୂତି ଡାକି କରି ନଉଛୁ, ଇ କରୁଛୁ ସେ କରୁଛୁ। ତ ଇ ଲକୁନ କଂକ୍ରିଟ ଖଣା କି ଇ ମେଟାଲ ଫେଟାଲ କରି କରି ଟିକେ ସାଇଜ କରବାର କଥା କି ନାଇଁ?
ପାଇଁ ସବୁ ମାନେ ହେଇପାରୁନି ରାସ୍ତା ସବୁ ଠିକ୍ ଟାଇମ୍ରେ, ଆଉ ସେଥିପାଇଁ ଆମେ ଏବେ କାମ ଆରମ୍ଭ ହେବ, ମାନେ ଏବେ ଚାଲିବ। କ୍ରସର ଷ୍ଟାର୍ଟ ହେଲା ପରେ କାମ ଆରମ୍ଭ କରିବୁ। ଭିତରେ ଆମେ କମ୍ପ୍ଲିଟ୍ ଦେଇବୁ ରାସ୍ତା। ଟୋଟାଲ୍ 14 କିଲୋମିଟର ଟୋଟାଲ୍ ରାସ୍ତା ଅଛି। ଏତେ ବଡ଼ ରାସ୍ତାକୁ ଟିକେ ସମୟ ଲାଗିବ। ଆଉ ମଝି ମଝିରେ ଯେଉଁ ଜମି ପାଇଁ ବି ରାସ୍ତା ପ୍ରୋବ୍ଲେମ୍ କାମ କରିବା ପାଇଁ ଆମେ କରିବୁ, ମାନେ ସମାଧାନ କରିବୁ ଯଥାଶୀଘ୍ର।
ମରଣ ଜନ୍ତା ରାସ୍ତାର ମରାମତି କରି ଲୋକଙ୍କର ଯିବାର ଆସିବାର ଲାଗି ସୁବିଧା କରବାର କେ ଦାବି ହେଉଛି। ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲଜଲଙ୍କ ରିପୋର୍ଟ,